ଏଇଭଳି ଭାବରେ ମୁଁ ତାକୁ ମଝିରେ ଫାଳ କରି ନେଇଛି ଏବଂ ତାର ଚୋପା ଛଡ଼ାଇ ଦେଇଛି। ଯେଉଁ ମସଲା ପାଇଁ ମୁଁ ଏଠି ଅଳ୍ପ ଚାରମଗଜ ବାଟା, ଗୋଟା ପିଆଜ ବଟା, ଅଳ୍ପ ସୋରିଷ ବଟା ଆଉ ଅଳ୍ପ ଏଠି ଜିରା ବଟା ମୁଁ ନେଇଛି। ଏବେ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରି କରେଇ ବସାଇ ଦେଇଛି। ମୁଁ ସେଥିରେ ମସଲା ପ୍ରସ୍ତୁତି ପାଇଁ 2ରୁ 3 ଚାମଚ ତେଲ ଦେଉଛି। ତେଲକୁ ମୁଁ କରେଇ ଚାରିପଟେ ଲଗେଇଦେବି। ଦେଲେ ଯାଇ ଯେଉଁ ମସଲାଟି ମୁଁ ପ୍ରସ୍ତୁତ କରିବି ତାହା କରେଇରେ ଆଉ ଲାଗିବ ନାହିଁ। ଏବେ ତେଲ ଗରମ ହୋଇଗଲାଣି। ମୁଁ ପ୍ରଥମେ କାଜୁ ବଟା ଦେଉଛି। ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା। ପିଆଜ ବଟା, ସୋରିଷ ବଟା, ଜିରା ବଟା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଏହାକୁ ଗ୍ୟାସର ଫ୍ଲେମ୍କୁ ଲୋ କରିଦେଇ ଏହାକୁ ଭାଜି ନେବା ଭଲ ଭାବରେ। ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ମଝିରେ ମଝିରେ ଆମେ ଅଳ୍ପ ତେଲ ଦେବା। ଏବେ ମସଲା ପ୍ରସ୍ତୁତ ହୋଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ମସଲା ଏବେ ମୋର ସମ୍ପୂର୍ଣ୍ଣ ଭାବେ ଥଣ୍ଡା ହେଇଗଲାଣି। ଏବେ ମୁଁ ପୋଟଳ ଭିତରେ ତାକୁ ଭର୍ତ୍ତି କରିନେବି। ଏଇଭଳି ଭାବରେ ମୁଁ ସବୁ ପୋଟଳରେ ଦେଖନ୍ତୁ ଭଲ ଭାବରେ ମସଲା ଭର୍ତ୍ତି କରିନେଇଛି। ଆଉ ଯେଉଁ ମସଲା ରହିଗଲା ମୁଁ ତାକୁ ଫ୍ରିଜରେ ଆପଣ ରଖିପାରିବେ 2ରୁ 3 ଦିନ ଯାଏଁ। ଏବେ କରେଇ ମୁଁ ବସେଇ ଦେଇକି ତେଲ ଗରମ କରିଦେଇଛି। ଏବେ ତେଲକୁ ମୁଁ କରେଇ ଚାରିପଟେ ଲଗେଇ ନେଉଛି। ଯେଉଁ ପୋଟଳ ମୁଁ ରଖିଥିଲି ତାକୁ ଗୋଟା ଗୋଟା କରିକି ଛାଡ଼ିବି। ଏବେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେଇ ତାକୁ ସିଝିବା ପାଇଁ ମୁଁ ଢାଙ୍କୁଣା ଲଗେଇଦେବି। ମଝିରେ ମଝିରେ ଆମେ ତାକୁ ଓଲଟାଇ ଦେବା। ଦେଖନ୍ତୁ, ପୋଟଳ ଆମର ସିଝି ନାହିଁ। ୟାକୁ ଆଉ 2 ମିନିଟ୍ ସିଝିବା ପାଇଁ ମୁଁ ଢାଙ୍କୁଣା ଲଗାଇ ଦେଉଛି। ଏବେ ମୁଁ ଢାଙ୍କୁଣା ଖୋଲି ନେଉଛି। ଦେଖନ୍ତୁ, ଭଲ ଭାବେ ପ୍ରସ୍ତୁତ ହୋଇସାରିଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ଯେଉଁ ଦୁଇଟା ପୋଟଳ ରହିଯାଇଥିଲା ତାକୁ ମୁଁ ପକାଇ ଦେଉଛି ତେଲରେ। ତାକୁ ଗ୍ୟାସକୁ ଲୋ ଫ୍ଲେମ୍ କରିକି ଢାଙ୍କୁଣୀ ଲଗାଇ ମୁଁ ରଖିଦେବି। ଏବେ ମୁଁ ତାକୁ ଆଉ ଥରେ ଢାଙ୍କୁଣା କାଢ଼ିଦେବି। ପୋଟଳକୁ ଭଲ ଭାବରେ ଲେଉଟାଇ ଦେବି। ଆଉ ଗୋଟେ ମିନିଟ୍ ତାକୁ ହେବା ପାଇଁ ମୁଁ ଛାଡ଼ିଦେବି। ଏବେ ମୁଁ ଦେଖିବି ହୋଇଗଲାଣି କି ନାହିଁ। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଗ୍ୟାସର ଫ୍ଲେମ୍କୁ ଲୋ କରିଦେଇ ତାକୁ ପ୍ଲେଟ୍ ମଧ୍ୟକୁ କାଢ଼ି ନେଉଛି। ଏବେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି ଗୋଟା ପୋଟଳ ମସଲା ଦିଆ ଭଜା। ଆପଣ ଏହାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ କିପରି ଲାଗିଲା। ଆଉ ମୋ ଚ୍ୟାନେଲକୁ ଲାଇକ୍,